ହାଏ ଫ୍ରେଣ୍ଡସ୍, ମୁଁ Debasmita. Welcome back to our channel Cook to Eat with Debasmita. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଚକୋଲେଟ୍ ପେଡା ର ରେସିପି, ରଥଯାତ୍ରା ସ୍ପେଶାଲ। ତ ଏମିତି ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଅଧିକ ଡେରି ନକରି ଆଜିର ରେସିପିଟିକୁ ଆରମ୍ଭ କରିବା। ତ ଆଜିର ରେସିପିର ଇନଗ୍ରିଡ଼ିଏଣ୍ଟସର ଲିଷ୍ଟ ଆପଣଙ୍କ ସ୍କ୍ରିନ୍ ଉପରେ। ତ ଆଜିର ରଥଯାତ୍ରା ସ୍ପେଶାଲ ପେଡା ର ରେସିପି ଆରମ୍ଭ କରିବା। ଏଠି ଗୋଟେ କପ୍ ମିଲ୍କ ପାଉଡ଼ର, ଗୋଟେ କପ୍ ମିଲ୍କ, ଗୋଟେ କପ୍ ଚିନି, ଦୁଇଟି ଗୁଜୁରାତି ଆଉ ଏଇଠି ନେଇଯାଇଛି କୋକା ପାଉଡ଼ର। ତ ଏଠି ମୁଁ ଫାର୍ଷ୍ଟ କ'ଣ କରୁଛି ନା, ଗୋଟେ କଡ଼େଇ ଗରମ କରି ନେଉଛି। ଆପଣ ଚାହିଁଲେ ପ୍ୟାନ୍ ବି ଗରମ କରିପାରିବେ। ତ ଏଥିରେ ଏବେ ପକାଇ ନେଉଛି ଗୋଟେ କପ୍ ମିଲ୍କ ମୁଁ ପକାଇ ନେଉଛି ଏଥିରେ, ଦେଖିପାରୁଥିବେ ଆପଣ। ୟାକୁ ଜଷ୍ଟ ଆମେ କ'ଣ କରିବା ନା, ଗୋଟେ ଥର ଫୁଟିବା ପାଇଁ ଛାଡ଼ିଦେବା। ତ ମୁଇଁ କହିବି କି ଆପଣ ନନଷ୍ଟିକ୍ ପ୍ୟାନ୍ କିମ୍ବା କଡ଼େଇ ହିଁ ୟୁଜ୍ କରନ୍ତୁ, ଏଇଟା ଲାଗିବନି। ଆମେ ରେସିପିଟା ବା କୁକିଂ କଲାବେଳେ ଏଇଟା ଲାଗିବନି। ତ ଏଇଠି ମୁଁ ପକାଇ ନେଉଛି ହାଫ୍ କପ୍ ଚିନି ଆଉ ୟାକୁ ଭଲ ଭାବରେ ମିକ୍ସ କରିକି ଟିକେ ମେଲ୍ଟ ହେବା ପାଇଁ ଦେବା। ତ ଏବେ ଚିନିକୁ ବି ଟିକେ ଭଲ ଭାବରେ ମେଲ୍ଟ ହେଇଗଲାଣି। ଏବେ ଏଥିରେ ପକାଇ ନେଉଛି ଗୋଟେ ଟେବଲ୍ ସ୍ପୁନ୍ ଘି। ଘିଅରେ ବହୁତ ହି ବଢ଼ିଆ ଆମର ସ୍ମେଲ୍ ଆସିଥାଏ। ଖାସ୍ କରି ମିଠା ତିଆରି କଲାବେଳେ ଘିଅ ୟୁଜ୍ କଲେ ବହୁତ ହି ବଢ଼ିଆ ଟେଷ୍ଟ ଫ୍ଲେଭର୍ ବି ଆସିଥାଏ। ତ ମୁଁ ଏଇଠି ୟୁଜ୍ କରୁଛି ଗୋଟେ ଟେବଲ୍ ସ୍ପୁନ୍ ଘିଅ। ତ ଏବେ ପକାଇ ନେଉଛି ଗୋଟେ କପ୍ ମିଲ୍କ ପାଉଡ଼ର। ମୁଁ ଏଠି ଅଳ୍ପ ଅଳ୍ପ କରି ପକାଇ ଦେଇଥିଲି, ତ ଦେଖିପାରୁଥିବେ କେମିତି ଲମ୍ସ ହେଇଯାଇଛି। ତ ଆପଣ ଚେଷ୍ଟା କରିବେ ଜଣେ ପକାଇବା ଆଉ ଜଣେ ୟାକୁ ମିକ୍ସ କରିବେ, ନହେଲେ ଏଇଟା ଲମ୍ସ ହେଇଯିବ। ଆଉ ଲମ୍ସ ରହିଲା ପରେ ଆପଣ ପେଡ଼ାଟା ତିଆରି କଲା ପରେ ଖାଇଲା ଟାଇମ୍ରେ ଆପଣଙ୍କ ପାଟିରେ ଦାନା ଟାଇପ୍ର କିଛି ଆସିବ। ତ ଦେଖିପାରୁଥିବେ ଟିକେ ଲମ୍ସ ମୋର ହେଇଗଲା। ତ ଦେଖନ୍ତୁ, ଏବେ ମୁଁ ଟିକେ ମିକ୍ସ କରିକି ଲମ୍ସ କ୍ଲିନ୍ କରିନେଇଛି ଏଥିରୁ। ତ ଏବେ କ'ଣ କରିବି ନା, ୟାକୁ ଟିକେ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଏଥିରେ ଗୁଜୁରାତି ଆଉ ଗୋଟେ ଚାମଚ କୋକା ପାଉଡ଼ର ପକାଇ ନେଉଛି। ଗୁଜୁରାତିଟା ମୁଁ ଆପଣଙ୍କୁ ଦେଖାଉନି। ତ ଏବେ ୟାକୁ ଟିକେ ଭଲ ଭାବରେ ମିକ୍ସ କରିନେବା, ଦେଖିପାରୁଥିବେ। ଏବେ ଆଉ ଗୋଟେ କପ୍ ଏଠି ମିଲ୍କ ପାଉଡ଼ର ମୁଁ ପକାଇ ନେଉଛି। ଏଇଟା ଟିକେ ଡୋ ଟାଇପ୍ର ଆମେ ଗୋଟେ କରିବା, ତ ସେଥିପାଇଁ ଏଠି ମୁଁ ପକାଇ ନେଇଛି ଗୋଟେ କପ୍ ମିଲ୍କ ପାଉଡ଼ର। ତ ଦେଖନ୍ତୁ, ୟାକୁ ଟିକେ ଧୀରେ ଧୀରେ ଆମେ କ'ଣ କରିବା ନା, ମିକ୍ସ କରିନେବା। ପୁରା କଣ୍ଟିନ୍ୟୁଅସଲି ଆମେ ମିକ୍ସ କରିବା ୟାକୁ। ତ ଏବେ ଏଥିରେ କଣ୍ଡେନ୍ସ ମିଲ୍କ ଗୋଟେ ଚାମଚ ଆଡ଼୍ କରୁଛି। ମୋ ପାଖରେ ଥିଲା ତ ମୁଁ ଆଡ଼୍ କରିଦେଉଛି, ଯଦି ଆପଣଙ୍କ ପାଖରେ ନାହିଁ ତ ଆଡ଼୍ ନ କଲେ ବି କିଛି ବି ଅସୁବିଧା ନାହିଁ। ତ ୟାକୁ ଟିକେ ଥଣ୍ଡା ହେବା ପାଇଁ ଦେବା। ତ ଏବେ ଏଇଟା ଥଣ୍ଡା ହେଇଗଲାଣି। ତ ଦେଖନ୍ତୁ, ଏଇଟା ନନଷ୍ଟିକ୍ ତା ପ୍ୟାନ୍ରେ କରିଥିଲି, କେମିତି ଛାଡ଼ି ହେଇଯାଇଛି। ତ ଏବେ ୟାକୁ ଗୋଟେ ପିତ୍ତଳ ଥାଳିରେ ହାତରେ ଟିକେ ତେଲ ଗ୍ରେସ୍ କରିନେଇଛି, ପିତ୍ତଳ ଥାଳିକୁ ଏଇଟା କାଢ଼ି ନେଇଛି। ଆଉ ଟିକେ ମିଡ଼ିୟମ୍ ସାଇଜ୍ର ମୁଁ କ'ଣ କରୁଛି ନା, ୟାର ବଲ୍ କରି ନେଉଛି। ତ ଏଥିରେ ଯେମିତି ସ୍କ୍ରାଚ୍ ନ ଆସେ, ସ୍କ୍ରାଚ୍ ଆସିଲେ ଏଇଟା ବହୁତ ଅସୁନ୍ଦର ଦେଖାଯିବ, ନହେଲେ କିଛି ବି ଅସୁବିଧା ନାହିଁ, ଖାଇବାରେ କିଛି ବି ଅସୁବିଧା ହେବନି ଏଇଟା। ତ ମୁଁ ସେଥିପାଇଁ ଏଥିରେ ଟିକେ ବି ସ୍କ୍ରାଚ୍ ରଖିନି। ମୁଁ ମିଡ଼ିୟମ୍ ସାଇଜ୍ର ବଲ୍ କରୁଛି, ଆପଣ ଚାହିଁଲେ ଯେକୌଣସି ବି ସାଇଜ୍ର ଆପଣଙ୍କ ଅନୁଯାୟୀ ବଲ୍ ତିଆରି କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ଆଜିର ରେସିପିଟା ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣଙ୍କୁ ଆଜିର ରେସିପିଟା ନ ଭଲ ଲାଗେ, ତ ମୁଁ ମିଲ୍କ ପେଡା ର ରେସିପିର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ନିଶ୍ଚିନ୍ତ ଚେକ୍ କରିନେବେ। ତ ଦେଖନ୍ତୁ, ଏମିତି ଆମର ବଲ୍ ହେଇଗଲା। ତ ଆପଣ ସବୁ ବଲ୍ ଗୁଡ଼ିକୁ କରିନେବେ ଏମିତି। ଗୋଟେ କଦଳୀ ପତ୍ର ଉପରେ ଆଉ ଟିକେ ମୁଁ ୟାକୁ କ'ଣ କରୁଛି ନା, ଏମିତି ବଲ୍ କରିନେଉଛି। ଯେହେତୁ ଆଉ ଗୋଟେ ଜାଗାକୁ କାଢ଼ି ନେଇଥିଲି, ତ ତଳ ପଟଟା ଟିକେ ଚେପ୍ଟା ହେଇଯାଇଛି। ତ ଦେଖନ୍ତୁ, ଗୋଟେ ବଲ୍ କରିନେଇଛି, ସେମିତି ଚେପ୍ଟା ହେଇଯାଇଥିଲା। ଆଉ ଗୋଟେ ବଲ୍ ବି ଟିକେ ଚେପ୍ଟା ହେଇଯାଇଛି, ତାକୁ ବି ମୁଁ କ'ଣ କରୁଛି ନା, ପୁରା ପଲିସ୍ ଭାବରେ ଗୋଲ କରିନେଉଛି ବା ରାଉଣ୍ଡ କରିନେଉଛି। ଦେଖନ୍ତୁ, ଏଇଟା ବି କରିନେଉଛି ମୁଁ ଗୋଲ। ତ ଏବେ ଆମର ଦୁଇଟା ହେଇଗଲା। ତ ଆମେ ଏବେ ୟାର ପେଡ଼ା ତିଆରି କରିବା। ତ ୟାକୁ ଟିକେ ପ୍ରେସ୍ କରିକି କାଣି ଆଙ୍ଗୁଠିରେ ଏମିତି ଗୋଲ କରିନେବେ। ତ ସେମ୍ ପ୍ରୋସେସ୍ ଆପଣ ସବୁ ପେଡ଼ା ଗୁଡ଼ିକୁ ଏମିତି କରିନେବେ, ଯେମିତି ମୁଁ ଏଇଟା କରିନେଇଛି, ଦେଖିପାରୁଥିବେ। ଆର ପେଡ଼ାଟାକୁ ବି ଟିକେ ସେମିତି ପ୍ରେସ୍ କରିନେଉଛି ଆଉ କାଣି ଆଙ୍ଗୁଠିରେ ୟାକୁ କ'ଣ କରୁଛି ନା, ଏମିତି ମଝିରେ ଗୋଟେ ବା ଟିକେ ପ୍ରେସ୍ କରିନେଉଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଆଉ ପଲିସ୍ ଦୁଇଟି ପେଡ଼ା ଆମର ହେଇଯାଇଛି। ତ ଆପଣ ଏମିତି ହିଁ ସବୁ ପେଡ଼ା ଗୁଡ଼ିକୁ କରିନେବେ। ତ ଦେଖନ୍ତୁ, ମୁଁ ପେଡ଼ା ଉପରେ ଗୋଟେ ଗୋଲାପ ଫୁଲ ଦେଇକି, ପାଖୁଡ଼ା ଦେଇକି ସଜେଇ ନେଇଛି। ସମସ୍ତେ ଡ୍ରାଏ ଫ୍ରୁଟ୍ସରେ ସଜାନ୍ତି, ମୁଁ ଭାବିଲି ଆଜି କିଛି ଗୋଟେ ନ୍ୟୁ ୟୁନିକ୍ କରିବା। ତ ୱାଟର୍ କ୍ୟାଣ୍ଡେଲ୍ ବି ମୁଁ ହୋମମେଡ଼୍ ହିଁ ତିଆରି କରିକି ରଖିଛି। ଆପଣ ଆପଣଙ୍କ ଅନୁଯାୟୀ ପ୍ଲେଟ୍କୁ ଡେକୋରେଟ୍ କରିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ତ କୁକ୍ ଟୁ ଇଟ୍ ୱିଥ୍ ଦେବସ୍ମିତା ତରଫରୁ ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।
Tata and bye bye, thanks for watching.